ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ସ୍ୱାଗତ କରୁଛି ତପନ ରାକ୍ଷୀ ଓଡ଼ିଆ ବ୍ଲଗ୍କୁ। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ନିହାତି ଭାବେ ତ ଆମେ ଏବେ କୁଆଡ଼େ ଯିବୁ। ହଁ, ଫାଇନାଲି ଆମେ ମୁମ୍ବାଇ ଯିବୁ ବର୍ତ୍ତମାନ। ତ ବର୍ତ୍ତମାନ ରାତି 12:30 ହେଇଯାଇଛି। ତ ସେଠୁ ଟ୍ରେନ୍ ଅଛି 1:30ରେ ଅଛି ରାଜକୋଟ ଷ୍ଟେସନ ଠାରୁ। ତ ଏଠୁ ଷ୍ଟେସନକୁ ପାଖାପାଖି 7-8 କିଲୋମିଟର। ତ ଅଧଘଣ୍ଟା ଟିକେ ଲାଗୁଛି ଅଟୋ ରିକ୍ସାରେ। ତ ବହୁତ ଖୋଜାଖୋଜି ପରେ ଗୋଟେ ଅଟୋ ରିକ୍ସା ମିଳିଯିବ। ତ ଆମେ ବାହାରେ ଛିଡ଼ା ହେଇଛି ଗେଟ୍ ପାଖରେ। ତ ଆମେ ଟିକେ ଜଲ୍ଦି ଜଲ୍ଦି ବାହାରି ସାରିଛୁ। ତ ବେଶୀ କିଛି କହିବିନି। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାବି ପକେଇଛ?
क्या है क्या?
ଫାଇନାଲି ବର୍ତ୍ତମାନ ଆମେ ଷ୍ଟେସନ ପହଞ୍ଚିଗଲୁ। ଗାଡ଼ି ଆସିବା ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ଅଛି। ହାଇ କରିଦିଅ। ତ ଆଜି ମୁମ୍ବାଇ ଟୁର୍। ତ ଆମ ସାଙ୍ଗରେ ଅଛନ୍ତି ମିଷ୍ଟର କୁନା ଆଣ୍ଡ ବାପୁନ। ଆମେ ସବୁ ମିଶିକି ଯାଉଛେ, ଗୋଟେ ବୁଲାବୁଲି କରିବା ଆଉ। ତ ଆଉ ଜଣେ ବ୍ୟକ୍ତି ଅଛନ୍ତି ବର୍ତ୍ତମାନ, ସେ ବି ବ୍ଲଗ୍ ବନେଇବାରେ ଲାଗିଛନ୍ତି। ବର୍ତ୍ତମାନ ରାକ୍ଷୀ ବର୍ତ୍ତମାନ ଏତେ ସେଡ୍ ଅଛନ୍ତି କ'ଣ ପାଇଁ? ତାଙ୍କ ମୋବାଇଲ ଆର ଏଇ ପାଣିରେ ଡୁବେଇ ଦେଇଛି, ଖରାପ କରିଦେଇଛି। ତ ସେଇଥିପାଇଁ ସେ ଟିକେ ମନ ଦୁଃଖରେ ଅଛନ୍ତି। ତ ମୋବାଇଲ ସୁଧୁ ଆଉ ସୁଇଚ୍ ଅଫ୍ ଖୋଲୁନି। ତ ଦେଖିବା, ମୁମ୍ବାଇ ଗଲେ ତ ସେଠି କିଛି ମୋବାଇଲ ଦୋକାନରେ ରିପେୟାରିଂ କରିବା, ଦେଖିବା ହେବ ଯଦି। ସେଥିପାଇଁ ଟିକେ ସେଡ଼୍ରେ ଅଛନ୍ତି। ହେଲା, ମମି ମୋବାଇଲ ଖରାପ କରିଦେଲ, କାର୍ଟୁନ ଗେଟ୍ରେ ଦେଖିବ। କାର୍ଟୁନ କୋଉଠିରେ ଦେଖିବ? କୋଉଠି ଯିବ? ଗଲା, କୋଉଠି ଯିବ? କୋଉଠି ଯିବ? କୋଉଠି ଯିବ ତମେ? ହୁଁ। ତ ଦେଖନ୍ତୁ, ବର୍ତ୍ତମାନ ରାଗିକି ସେ କହୁଛନ୍ତି ମୁଁ ଫଟୋ ଉଠେଇବିନି ଯେତେ ପର୍ଯ୍ୟନ୍ତ ମୋ ମୋବାଇଲ ଠିକ୍ ନ ହବ ମୁଁ ସେତେ।
A few moments later.
ଏଇଠି ପଳେଇ ଆସନ୍ତୁ।
ଏଇଟା ପୁରୀ ଦିନ।
ଏଟା ଶୋଇପାରିବନି।
ମଟର ପୁରୀ କଣ ହେଲା? ଦି ବର୍ଷ କି କରୁଛୁ ଶୋଇଲୁ? ଆମେ ପାଞ୍ଚ ଜଣ ନା, ଆମର କେତେ ନମ୍ବର ସିଟ୍?
ଆମର 25, 26, 27।
ଉପରଟା ଛାଡ଼ିକି ମଝି ଦିଟା ଖାଲି।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ବସିଗଲୁ ସିଟ୍ରେ। ତ ଟ୍ରେନ୍ର ସବୁ ଆସିସାରିଛି ଖାଇବା ଜିନିଷ। କ'ଣ କ'ଣ ସବୁ ଦେଖି।
ବର୍ତ୍ତମାନ ମାମା ବନା ଚାଲିଛି।
ବଡ଼ ବଡ଼ ବିସ୍କୁଟ ଅଛି ତିନିଟା, ଟମାଟୋ ଅଛି, କାକୁଡ଼ି ଅଛି।
ବଟର ପେପର ସବୁ ଦେଇ।
ଅଛି। ତ ଆମ ସାଇଡ଼ରେ ଗୋଟେ ଫ୍ୟାମିଲି ଯାଉଛନ୍ତି, ତାଙ୍କ ଛୁଆ ଦେଖନ୍ତୁ କିଭଳିଆ ଭାବେ ଝୁଲେଇକି ତାକୁ ଶୋଇଛନ୍ତି। ତ ଆମ ଆରୋହୀ ଦେଖିକି କହୁଛି ଯେ ମୁଁ ବି ଏମିତି ଝୁଲିକି ଶୋଇବି, ତ ମୋର ବି ଏମିତି ଝୁଲଣା ଦରକାର। ତ ସେଥିପାଇଁ ତା ପାଇଁ ଆମେ ହେଉଛି ଝୁଲଣା ପାଇଁ ଗାମିଛା କାଢ଼ିକି ତା ପାଇଁ ଗୋଟେ ଯୋଗାଡ଼ କରୁଥିଲୁ। ତ ସେ କହୁଛି ମୁଁ ଏମିତି ଶୋଇବି, ନହେଲେ ନାହିଁ ମୁଁ ଶୋଇବିନି। ଦେଖନ୍ତୁ କ'ଣ କହୁଛି।
ତା ପାଇଁ ଫାଇନାଲି ଆମେ ଝରଣା ବନେଇଦେଲୁ। ତ ଦେଖନ୍ତୁ କେମିତି ଶାନ୍ତିରେ ସମସ୍ତେ ଶୋଇଛନ୍ତି ପୁରା ନିଦରେ।
Tomorrow.
Good morning. ଗେଲା, ଉଠିଲଣି? ତ ବର୍ତ୍ତମାନ ସକାଳୁ ସକାଳୁ ଆମେ ସବୁ ଉଠି ସାରିଲେ, ଉଠି ସାରିଲା ପରେ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଆରୋହୀ ଉଠି ନାହାନ୍ତି, ଶୋଇଛନ୍ତି ପୁରା ଗହମ ନିଦରେ। ଗେଲା, ଗେଲା, ଗୁଡ୍ ମର୍ଣ୍ଣିଂ ଗେଲା, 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 ଗେଲା। ହାଏ। ଗେଲା, ଆମେ କୋଉଠି ଯାଉଛେ? ଘର ବଜାର। ଖସି ବାଏ ହାଏ। Good morning, good morning, hi. Mumbai ଆଉ ପହଞ୍ଚିବାର ଆଉ ସନ୍ଧ୍ୟା 7ଟା ହେଇଯିବ ପ୍ରାୟ।
ତମେ ଗଙ୍ଗ କରିବ କି?
ତ ଗାଡ଼ି ଟିକେ ଲେଟ୍ରେ ଅଛି। ବର୍ତ୍ତମାନ ଟ୍ରାଭେଲିଂ ଚାଲିଛି। ଆଉ
ଗଙ୍ଗ କରିବ କି? ହ୍ୟାଲୋ, ତମେ ଗଙ୍ଗ କରିବ କି? ଆଁ, ପାଇଖାନା ନେଇ ଯିମି।
ଏ ମା ଝିଅଙ୍କ ଚାଲିଛି ଲଭ୍ ଷ୍ଟୋରି।
ସେ କାଲି ମୋ ମୋବାଇଲ ଖରାପ କରିଦେଇଥିଲା ବୋଲି ଆଜି ସେଇଥିପାଇଁ ମତେ ଗେଲ କରୁଛି।
ନା, ମୋବାଇଲ ସୁଇଚ ଅଫ୍ ଖୋଲା ମାନେ ହେଇଯିବ।
10 રૂપિયા ભાઈ, କପନ વાળા ભાઈ, ପପନ।
ସେ ଖାଇସାରିଲା କି ନାଟକ ବାହାରେ ହେଇଗଲା, ତାର ନାଟକ ଚାଲୁ। ଏଇ ଆରେ ଶୁଣୁ ନାହିଁ।
ଏଇ ଛୁଆ।
କଥା ନେଇକି ବିଲୁ ନେଇକି ଆଉ।
ଏ ଫ୍ରୁଟି ଦଉନା, ଫ୍ରୁଟି। ତ ବର୍ତ୍ତମାନ ସୁରତ ଷ୍ଟେସନ ଆସିଗଲା। ତ ଆରୋହୀ ପାଇଁ ଗୋଟେ ଫ୍ରୁଟି ନେଲି।
ରାଗି।
ଫ୍ରୁଟି ଖାଇବା ବୋଲି କେମିତି ରାଗି ବସିଛି।
ନା ନା, ତୁ ଫୁଟି ଦେଇ ଦେଇଛି, ଦେଇ ସେପଟେ ଦେଖ।
ଫ୍ରୁଟି ଆସିଲା ମା, ଫ୍ରୁଟି ଆସିଲା, ପିଅ। କି ରାଗ ଫ୍ରୁଟି ପିଇଗଲେ।
ବାସ୍, ଷ୍ଟାର୍ଟ, ମିଶନ ଷ୍ଟାର୍ଟ।
ବର୍ତ୍ତମାନ ଆମେ ପହଞ୍ଚିବାକୁ ଯାଉଛେ, ଆଉ ମାତ୍ର 30 ମିନିଟ୍ ଅଛି। ତ ମୁମ୍ବାଇ ସେଣ୍ଟ୍ରାଲ ପହଞ୍ଚିବୁ ପ୍ରଥମେ। ତ ସେଠି ଯାଇ କିଛି ଭୋକ ଲାଗିଲାଣି, ଖିଆପିଆ କରିବି ତ।
A few moments later.
ତ ଫାଇନାଲି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ରାତି 8ଟା ହେଲାଣି। ତ ଏବେ ଆସି ବର୍ତ୍ତମାନ ପହଞ୍ଚିଲୁ, ଦେଖିପାରୁଥିବେ ମୁମ୍ବାଇ ସେଣ୍ଟ୍ରାଲ। ତ ଆଜିର ବ୍ଲଗ୍ଟି ଏତିକି। ତ କାଲିଠୁ ବ୍ଲଗ୍ ଅପଲୋଡ଼ କରିବୁ, କାଲିର ବ୍ଲଗ୍। ତ ଆଜିର ବ୍ଲଗ୍ ଏତିକି ତ ରହୁଛି। ଜୟ ଜଗନ୍ନାଥ, ବାଏ।